ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଏବେ ଏବେ ତମର ଖରା ଛୁଟି ସରିଛି, ନୂଆ ସ୍କୁଲ ଖୋଲିଛି। ଆଚ୍ଛା, ଏଇ ଖରା ଛୁଟିରେ ତମେ କ'ଣ ସବୁ କଲ? କୁଆଡ଼େ କୁଆଡ଼େ ଯାଇଥିଲ? କି କି ସିନେମା ଦେଖିଲ? ଭଲ ଭଲ ସିନେମା ଆସିଥିଲା, ହଁ ନା ନାଇଁ? ଆଚ୍ଛା, ମୁଁ ଯାହା ଶୁଣିଛି, ଆଦି ପୁରୁଷ ଗୋଟେ ସିନେମା ଆସିଥିଲା। କେହି କେହି ତାକୁ ଭଲ କହୁଛନ୍ତି, କେହି କେହି ଖରାପ କହୁଛନ୍ତି। ଛାଡ଼ିଦିଅ, ଆମେ ସେ ବିବାଦ ଭିତରକୁ ଯିବାନି। କିନ୍ତୁ 600 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଆଉ ଟୋଟାଲ ଆଦି ପୁରୁଷ ସିନେମାଟି ରାମାୟଣ ବିଷୟବସ୍ତୁ ଉପରେ ଆଧାରିତ। ଆଚ୍ଛା ପିଲେ, ତମେ ଜାଣିଛ ଏଇ ରାମାୟଣ କିଏ ପ୍ରଥମେ ଲେଖିଥିଲେ? ମହର୍ଷି ବାଲ୍ମୀକି ସଂସ୍କୃତରେ ପ୍ରଥମେ ରାମାୟଣ ଲେଖିଥିଲେ ଏବଂ ତାପରେ ପରେ ପ୍ରାୟ 22ଟି ଭାଷାରେ, ଅର୍ଥାତ୍ 22ଟି ଭାରତୀୟ ଭାଷାରେ ରାମାୟଣ ଲେଖା ହେଇଛି। ହିନ୍ଦୀରେ ଲେଖା ହେଇଛି, ତୁଳସୀ ଦାସ ଲେଖିଛନ୍ତି ରାମଚରିତ ମାନସ। ମୁଁ ଗୋଟେ ଦିନ ତମକୁ କହୁଛି। କମ୍ବନ ଲେଖିଛନ୍ତି କମ୍ବ ରାମାୟଣ। ଓଡ଼ିଆରେ ସେମିତି ଦାଣ୍ଡି ରାମାୟଣ ଲେଖିଛନ୍ତି ବଳରାମ ଦାସ। ଏମିତି ବହୁତ ଗୁଡ଼ିଏ ଭାଷା, ଅର୍ଥାତ୍ 22ଟା ଭାଷାରେ ରାମାୟଣ ଲେଖା ହେଇଛି। ତମେ ଦେଖ, ରାମାୟଣକୁ ତାମାନେ କେତେ ଲୋକ ଭଲ ପାଉଥିଲେ, ହେଲା। ତା ଛଡ଼ା ରାମାୟଣ ଉପରେ ଅନେକ ସିନେମା ହେଇଛି, ଅନେକ ଧାରାବାହିକ ହେଇଛି। ଆମ ଓଡ଼ିଆରେ ବି ଗୋଟେ ସିନେମା ହେଇଛି ରାମାୟଣ ଉପରେ ଯେ ଓଡ଼ିଆର ପ୍ରଥମ ସିନେମା ସୀତା ବିବାହ। ଓଡ଼ିଆ ଭାଷାର ପ୍ରଥମ ସିନେମା ପିଲେ ମନେ ରଖିବ, ସୀତା ବିବାହ, ଯୋଉଟାକି ରାମାୟଣ ବିଷୟବସ୍ତୁ ଉପରେ ଆଧାରିତ। ସେମିତି ଆଉ ଗୋଟେ କଥା କହୁଛି, ହିନ୍ଦୀ ସିରିଏଲ ବା ହିନ୍ଦୀ ଧାରାବାହିକ ରାମାନନ୍ଦ ସାଗରଙ୍କ ନାଁ ଶୁଣିଥିବ। ରାମାୟଣ ଉପରେ 78 ଅଧ୍ୟାୟର ଗୋଟେ ସିରିଏଲ ସେ ବନେଇଥିଲେ, ଧାରାବାହିକ ବନେଇଥିଲେ। ପିଲେ, ମୋର ମନେ ଅଛି, 1987 ମସିହା ଜାନୁଆରୀ ମାସ 25 ତାରିଖ ଦିନ ପ୍ରଥମ ଧାରାବାହିକ ମାନେ ଆରମ୍ଭ ହେଇଥିଲା ଟିଭିରେ ରାମାୟଣ ଉପରେ। ଧୀରେ ଧୀରେ ସେଟା ଏତେ ଲୋକପ୍ରିୟ ହେଇଗଲା, ପ୍ରତି ରବିବାର ସକାଳ 9ଟାରୁ 10ଟା ରାସ୍ତା ଘାଟ, ବାଟ, ବଜାର, ମାର୍କେଟ, ଯୋଉଠି ବି ତମେ ଚାହିଁବ ଲୋକ ଦିଶିବେନି, କେହି ଲୋକ ନଥାନ୍ତି। ରାସ୍ତା ବାଟ ଘାଟ, ହସ୍ପିଟାଲ, ଯୋଉଠିକି ଯାଅ କେହି କୋଉଠି ନାହାନ୍ତି। କୋଉଠି ସେମାନେ ନା ସେମାନେ ଟିଭି ସାମ୍ନାରେ ରୁଣ୍ଡ ହେଇଥାନ୍ତି। ଏତେ ବେଶୀ ମାନେ ଆଦୃତି ପାଇଥିଲା ରାମାନନ୍ଦ ସାଗରଙ୍କର ଯୋଉ ଦୂରଦର୍ଶନ ଧାରାବାହିକ ରାମାୟଣ। ତ ରାମାୟଣ ଏମିତି ଗୋଟେ ଜିନିଷ ଯୋଉଟାକି ବାଲ୍ମୀକିଙ୍କ ସମୟରୁ ଆରମ୍ଭ ହେଇକିରି ଆଦି ପୁରୁଷ ପର୍ଯ୍ୟନ୍ତ ତାର ଆଦୃତି କମିନି। ଆଦି ପୁରୁଷ ତା ସଂଳାପ ପାଇଁ ମାନେ ଲୋକ ତାକୁ ଆଦର କରନ୍ତୁ ବା ନ କରନ୍ତୁ, କିନ୍ତୁ ସାହସ କରିଛନ୍ତି ଯେ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଦି ପୁରୁଷକୁ ତିଆରି କରିବା ପାଇଁ। ତ ଆଦୃତି କମିନି। ମହର୍ଷି ବାଲ୍ମୀକି ଯୋଉ ସଂସ୍କୃତ ରାମାୟଣ ଲେଖିଥିଲେ, ସେବେଠାରୁ ଆମେ ଯଦି ଆଦି ପୁରୁଷ ପର୍ଯ୍ୟନ୍ତ ଆସିଯିବା, କୌଣସି ଜାଗାରେ ରାମାୟଣର ଆଦୃତି କମିନି। ତ ମୁଁ ସେଠି ଆଉ ଗୋଟେ ଜିନିଷ କହୁଛି ଯେ ସେମିତି ଗୋଟେ ରାମାୟଣ ଉପରେ ଆଧାରିତ ଗୋଟେ କାବ୍ୟ ଉପେନ୍ଦ୍ର ଭଞ୍ଜ, ରୀତି ଯୁଗର କବି ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। କବି ସମ୍ରାଟ ବୋଲି ଆମେ ତାଙ୍କୁ କହୁ। କାହିଁକି ନା ତାଙ୍କର କାବ୍ୟ ରଚନାର ଶୈଳୀ ଏତେ ଉଚ୍ଚକୋଟୀର ଥିଲା, ତାଙ୍କୁ କବି ସମ୍ରାଟ ବୋଲିକିରି ଆମେ କହୁ। ସିଏ ମଧ୍ୟ ରାମାୟଣ ଉପରେ ଆଧାରିତ ତାଙ୍କର ଗୋଟେ କାବ୍ୟ ଲେଖିଥିଲେ। କାବ୍ୟଟିର ନାଁ ହେଉଛି ବୈଦେହୀଶ ବିଳାସ। ଆଚ୍ଛା, ବୈଦେହୀ କାହାକୁ କୁହାଯାଏ? ସୀତାଙ୍କର ଗୋଟେ ନାଁ ହେଉଛି ବୈଦେହୀ। ସିଏ ବିଦେହ ଦେଶର ବା ବିଦେହ ରାଜ୍ୟର କନ୍ୟା ଥିବାରୁ ତାଙ୍କର ଆଉ ଗୋଟେ ନାଁ ହେଉଛି ବୈଦେହୀ।
ବୈଦେହୀ ଈଶ, ଅର୍ଥାତ୍ ଈଶ ମାନେ ପ୍ରଭୁ। ବୈଦେହୀଙ୍କର ପ୍ରଭୁ କିଏ? ରାମଚନ୍ଦ୍ର। ବୈଦେହୀଶ ବିଳାସ, ବିଳାସ ମାନେ ତାଙ୍କର ଲୀଳା ଖେଳା। ତା ମାନେ ରାମଚନ୍ଦ୍ର ଏବଂ ସୀତାଙ୍କର ଲୀଳା ଖେଳା, ମାନେ ଜନ୍ମଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଏବଂ ଏଇ ବୈଦେହୀଶ ବିଳାସ ବ ଆଦ୍ୟ ଅକ୍ଷର ନିୟମରେ ଲେଖା ହେଇଛି। ସାରା କାବ୍ୟ, ସମଗ୍ର କାବ୍ୟ ଆଦ୍ୟ ଅକ୍ଷର ବା ଆରମ୍ଭ ଅକ୍ଷରରେ ବରେ। 52 ଛାନ୍ଦ, ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ଗୋଟିଏ କାବ୍ୟ ଏବଂ ତାର ସବୁ ଛାନ୍ଦର ଆଦ୍ୟ ଅକ୍ଷର ବା ପ୍ରଥମ ଅକ୍ଷର ବରେ ଆରମ୍ଭ ହେଇଛି। ଭାବ, ପ୍ରଥମ ଅକ୍ଷର ବରେ ଆରମ୍ଭ କରି 52 ଛାନ୍ଦ ବିଶିଷ୍ଟ ଗୋଟେ କାବ୍ୟ ଯିଏ ଲେଖିଛନ୍ତି, କେତେ ଜ୍ଞାନୀ ସିଏ ହେଇଥିବେ। ବରେ କେତେ ଶବ୍ଦ ତାଙ୍କୁ ଜଣାଥିବ, କେତେ ଜ୍ଞାନୀ ସିଏ ହେଇଥିବେ। ସେଇଥିପାଇଁ ତ ସିଏ କବି ସମ୍ରାଟ, ସେଇଥିପାଇଁ ତ କବିମାନଙ୍କର ସିଏ ସମ୍ରାଟ ବୋଲିକିରି ଆମେ ତାଙ୍କୁ କହୁଛୁ। ବୁଝିହେଲା ପିଲେ? ଆଚ୍ଛା, ଆମେ ଆଜି ତାହେଲେ କ'ଣ ପଢିବା? ଆମେ ଆଜି ପଢିବା ସେଇ ବୈଦେହୀଶ ବିଳାସର 40ତମ ଛାନ୍ଦର ପ୍ରଥମାର୍ଦ୍ଧ ଏବଂ ସେ ବିଷୟଟିର ନାଁ ରଖାହେଇଛି ତୁମ ବହିରେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ହେଲା, ଆମେ ଆଜି ଏଇ ବିଷୟଟି ପଢିବା। ଠିକ ଅଛି ପିଲେ? ଆଚ୍ଛା ପିଲେ, ଦେଖ, ଲେଖକ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ସମୟ ହେଲା ସପ୍ତଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ଭିତରେ ସେ ଜନ୍ମ ହେଇଛନ୍ତି ଏବଂ ଦେହତ୍ୟାଗ କରିଛନ୍ତି। ତାଙ୍କର ଘର ହେଉଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ଅଳ୍ପ ଦୂରରେ କୁଲାଡ଼ ବୋଲି, କୁଲାଡ଼ ଗଡ଼ ବୋଲି ଗୋଟେ ଜାଗା ଅଛି। ସେଇଠି କୁଲାଡ଼ ଗଡ଼ର ଘୁମୁସୁର ରାଜବଂଶରେ ସେ ଜନ୍ମ ହେଇଥିଲେ। ଅର୍ଥାତ୍ ସିଏ ଜଣେ ରାଜା ପୁଅ ଥିଲେ, ରାଜବଂଶଜ ଥିଲେ। ହେଲା, ରାଜବଂଶରେ, ଘୁମୁସୁର ରାଜବଂଶରେ ସେ ଜନ୍ମ ହେଇଥିଲେ। କେବଳ ବୈଦେହୀଶ ବିଳାସ ସେ ଲେଖିନାହାନ୍ତି, ଆହୁରି ତାଙ୍କର ଅନେକ ସାହିତ୍ୟିକ କୃତି ଅଛି। କ'ଣ? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଯୋଉ କଥା ମୁଁ ତମକୁ ଏବେ କହିଥିଲି, ବ ଆଦ୍ୟ ଅକ୍ଷର ନିୟମରେ ସେଟା ଲେଖା ହେଇଛି। ସୁଭଦ୍ରା ପରିଣୟ ସ ଆଦ୍ୟ ଅକ୍ଷର ନିୟମରେ ଲେଖା ହେଇଛି। ତାପରେ ସେ ତ୍ରୈଲୋକ୍ୟ ମୋହିନୀ ତ ଆଦ୍ୟ ଅକ୍ଷର ନିୟମରେ ଲେଖା ହେଇଛି। ତାପରେ ଆସିଲା ବେଳେ କଳା କୌତୁକ। ଏଠି ସିଏ ଆଉ ଟିକେ ଅଧିକ କଷ୍ଟକର କାବ୍ୟଟେ ଲେଖିଛନ୍ତି। କ'ଣ ନା ସେଠି କ ତାଙ୍କର ଆଦ୍ୟ ଏବଂ ପ୍ରାନ୍ତ ଶେଷ, ଆରମ୍ଭ ପରେ ଶେଷ ମଧ୍ୟ ପରେ। ତେଣୁ ଆହୁରି କେତେ ଶବ୍ଦର ଭଣ୍ଡାର ତାଙ୍କ ପାଖରେ ଥିବ। କଳା କୌତୁକ, ଦେଖ, କରେ ଆରମ୍ଭ, କରେ ଶେଷ। ଟୋଟାଲ ବା ସମଗ୍ର କାବ୍ୟଟା ସେ ସେମିତି କ ଆଦ୍ୟ ଓ ପ୍ରାନ୍ତ ଅକ୍ଷର ନିୟମରେ ଲେଖିଛନ୍ତି। ତାପରେ ସେ ଗୋଟେ ଲେଖିଛନ୍ତି ଗୀତାଭିଧାନ। ଗୀତାଭିଧାନ ଅର୍ଥାତ୍ ଗୀତ ଅଭିଧାନ। ଅଭିଧାନ ମାନେ ତମେ ଜାଣିଥିବ, ଯୋଉଠିକି କଷ୍ଟ ଶବ୍ଦର ଅର୍ଥ ଆମେ ଦେଖୁ, ଅଭିଧାନ ତାକୁ କୁହାଯାଏ। ତମ ଘରେ ବି ଥିବ ନିଶ୍ଚିତ। 10thରେ ପାଠ ପଢ଼ିଲଣି, ଦଶମ ଶ୍ରେଣୀ ପିଲା, ସମସ୍ତଙ୍କ ଘରେ ଅଭିଧାନ ନିଶ୍ଚିତ ଭାବରେ ଥିବ ବୋଲି ମୁଁ ଆଶା କରିବି। ଆଉ ଯଦି ବି କାହା ପାଖରେ ନଥାଏ, ତେବେ ନିହାତି ଗୋଟିଏ ଓଡ଼ିଆ ଶବ୍ଦକୋଷ ବା ଅଭିଧାନ ତମେ କିଣିବ, ଯୋଉଥିରେ କି ତମେ କଷ୍ଟ ଶବ୍ଦର ଅର୍ଥ ପାଇବ। ଠିକ ଅଛି? ସେଟା ବି ସେ ପୁଣି ଗୀତରେ ଲେଖିଥିଲେ। ପଦ୍ୟାତ୍ମକ ଶବ୍ଦକୋଷ ଗୀତରେ ଲେଖିଥିଲେ। ସବୁ ଶବ୍ଦର ଅର୍ଥକୁ ସେ ଗୀତରେ ଲେଖିଥିଲେ। ତା ଛଡ଼ା ଆଉ ଗୋଟେ ବହି ସେ ଲେଖିଥିଲେ, ଅବନା ରସ ତରଙ୍ଗ। ଅବନା ରସ, ଅବନା ରସ କ'ଣ? ଅବନା ହଉଛି ଯୋଉ ଶବ୍ଦରେ କୌଣସି ମାତ୍ରା ନଥିବ, ଫଳା ନଥିବ। ତାର ଗୋଟେ ଉଦାହରଣ ମୁଁ ଦଉଛି, କଟକ ସହର ବଡ଼ ମହରକ। ଦେଖ, ପୁରା ବାକ୍ୟରେ ନା ଆକାର ଅଛି, ନା ହର୍ଷଇ ଅଛି, ନା ଦୀର୍ଘଇ ଅଛି, କୌଣସି ଫଳା ନାହିଁ କି ମାତ୍ରା ନାହିଁ। କଟକ ସହର ବଡ଼ ମହରକ। ସେମିତି କୌଣସି ଫଳା ଆଉ ମାତ୍ରା ନଥାଇକି ସେ ଏ କାବ୍ୟଟା ଭାବ କେତେ ବେଶୀ ଜ୍ଞାନୀ ସିଏ ହେଲା। ଏତିକ ବ୍ୟତୀତ ସିଏ ଅନେକ ଗୀତି କବିତା ମଧ୍ୟ ରଚନା କରିଥିଲେ। ପିଲେ, ମୋଟାମୋଟି ଭାବରେ ମୁଁ ତମକୁ ଏଠି ଉପେନ୍ଦ୍ର ଭଞ୍ଜଙ୍କ କଥା କହିବି। ୟା ପରେ ମୁଁ ଆଉ ଟିକେ ତାଙ୍କ ବାବଦରେ ତମକୁ କହିବି। ଘୁମୁସର ରାଜବଂଶରେ ସେ ଜନ୍ମ ହେଇଥିଲେ। ତାଙ୍କର ପିତା ଥିଲେ, ତାଙ୍କର ପିତାଙ୍କର ନାଁ ହେଉଛି ନୀଳକଣ୍ଠ ଭଞ୍ଜ ଏବଂ ଜେଜେଙ୍କର ନାଁ ହେଉଛି ଧନଞ୍ଜୟ ଭଞ୍ଜ। ଆଚ୍ଛା, ଜେଜେ ତାଙ୍କର ଜଣେ ସାହିତ୍ୟିକ ଥିଲେ ଏବଂ ସିଏ ଗୋଟେ କାବ୍ୟ ଲେଖିଥିଲେ, ରଘୁନାଥ ବିଳାସ। ଜେଜେଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଉପେନ୍ଦ୍ର ଭଞ୍ଜ ମଧ୍ୟ କାବ୍ୟ ଲେଖିବା ଆରମ୍ଭ କଲେ। କିନ୍ତୁ କାବ୍ୟ ବି ସେ ଲେଖିଲେ, କିନ୍ତୁ ପ୍ରକୃତ କାବ୍ୟ ସେ କେତେବେଳେ ଲେଖିଲେ ନା ଯେତେବେଳେ ସିଏ ରାମ ତାରକ ମନ୍ତ୍ର ଜପ କରିକିରି ସେଥିରେ ସିଦ୍ଧି ପାଇଲେ। ତାଙ୍କର କବିତ୍ୱ ସେତିକି ବେଳେ ଅଧିକ ପରିସ୍ଫୁଟ ହେଲା, ତାଙ୍କର କବିତ୍ୱ ସେତିକି ବେଳେ ଅଧିକ ଫୁଟି ଉଠିଲା। ସେଇଥିପାଇଁ ସେ ଲେଖିଛନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ଅର୍ଥାତ୍ ରାମ ତାରକ ମନ୍ତ୍ରର ପ୍ରସାଦରୁ ମୋର କବିତ୍ୱ ଆସିଛି ବା ମୋର କବିତ୍ୱ ପରିସ୍ଫୁଟ ହେଇଛି। ଯେମିତି ମନେ ପକଉଛି ତମକୁ ଗୋଟେ କଥା, ଯେମିତି କବି ଶୂଦ୍ରମୁନି ସାରଳା ଦାସ ସାରଳା ଦେବୀଙ୍କୁ ପୂଜା କରି, ମା ଶାରଳାଙ୍କୁ ପୂଜା କରି ସେ କବିତ୍ୱ ପାଇଥିଲେ ବୋଲିକିରି କହିଥିଲେ, ଆମେ ଜାଣିଛନ୍ତି। ଠିକ ସେମିତି ରାମ ତାରକ ମନ୍ତ୍ର, ସିଏ ରାମଙ୍କର ବଡ଼ ଭକ୍ତ ଥିଲେ ଏବଂ ରାମ ତାରକ ମନ୍ତ୍ର ଜପ କରିକିରି ସେଥିରେ ସିଦ୍ଧି ପାଇବା ପରେ ତାଙ୍କର କବିତ୍ୱ ପରିସ୍ଫୁଟ ହେଇଛି ବୋଲିକିରି ସେ କହୁଛନ୍ତି। ଆଚ୍ଛା, ଉପେନ୍ଦ୍ର ଭଞ୍ଜଙ୍କ କବିତାରେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖିବା। ଆଉ ତାଙ୍କର ସାଙ୍ଗୀତିକତା, ତାଙ୍କର କବିତା ଗୁଡ଼ିକ ବା ଗୀତ ଗୁଡ଼ିକ କାନକୁ ଏତେ ସ୍ମୃତି ମଧୁର ବା ଏତେ ଶ୍ରୁତି ମଧୁର ଯେ ଭାରି ଭଲ ଲାଗେ ଶୁଣିବାକୁ। ଏବଂ ତାଙ୍କର ଗୀତ ଗୁଡ଼ିକ ପାଠ ପଢୁଆ ଲୋକମାନେ ବୋଲନ୍ତି, ଚଷା ବୋଲେ, ଯେକୌଣସି ଲୋକ ବୋଲେ, ମାନେ ତାଙ୍କର କିଛି ନାହିଁ ଯେ ଇଏ ବୋଲିବ କି ସିଏ ବୋଲିବ, ସେମିତି ନାହିଁ। ସମସ୍ତେ ତାକୁ ବୋଲନ୍ତି, କାହିଁକିନା ସେ କାନକୁ ଭାରି ମଧୁର ଶୁଭେ। ଆଉ ସେଇଥିପାଇଁ ଗୋପବନ୍ଧୁ ଦାସ କହିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ନୃତ୍ୟଶାଳାରେ ବୋଲା ହୁଏ, ସଭାରେ ବୋଲା ହୁଏ, ବିଲରେ ବୋଲା ହୁଏ, ସବୁଠି ବୋଲା ହୁଏ। କାରଣ ଅତ୍ୟନ୍ତ ଶ୍ରୁତି ମଧୁର ତାଙ୍କ କବିତା ଗୁଡ଼ିକ ଏବଂ ତାହା ଲାଳିତ୍ୟପୂର୍ଣ୍ଣ, ଶବ୍ଦ ସଂଯୋଜନା ମଧ୍ୟ ଭାରି ସୁନ୍ଦର। ଆଚ୍ଛା, ଆମେ ଦେଖିବା ଏଇ କବିତାରେ ଆମେ କ'ଣ କ'ଣ ଶିଖିବା ଜିନିଷ ଅଛି। ଲକ୍ଷଣୀୟ ବୈଶିଷ୍ଟ୍ୟ, କବିତାରେ ଆମକୁ ସେ କ'ଣ, ଆମେ କ'ଣ ଶିଖିବା? ଆଳଙ୍କାରିକତା। ତାଙ୍କର ଏଇ କବିତା ମୁଁ ଯେତେବେଳେ ପଢ଼େଇବି ତମକୁ ଦେଖିବ, ଗୋଟେ ଗୋଟେ ଶବ୍ଦର ଦି ଦିଟା ତିନି ତିନିଟା ଅର୍ଥ ବାହାରୁଛି। ଅତି କ'ଣ ଉଚ୍ଚ କୋଟିର ଶବ୍ଦ ସେ ଦେଇଛନ୍ତି। ଅଳଙ୍କାର, ଯେମିତି ଗୋଟେ ସ୍ତ୍ରୀ ଲୋକଟିଏ ଅଳଙ୍କାର ଲଗେଇଲେ ଅଧିକ ସୁନ୍ଦର ଦିଶେ, ଠିକ ସେମିତି ତାଙ୍କ କାବ୍ୟ କବିତାର ଶବ୍ଦ ସେ ଏମିତି ଆଳଙ୍କାରିକ ଶବ୍ଦ ଦେଇଛନ୍ତି, ସେଟା କାନକୁ ଭଲ ଶୁଭେ। ଦ୍ୱିତୀୟ କଥା ହେଲା ଶବ୍ଦ ସଂଯୋଜନା କୌଶଳ। କୋଉ ଶବ୍ଦ ପାଖରେ କୋଉ ଶବ୍ଦ ରହିଲେ ତାହା ଶ୍ରୁତି ମଧୁର ହବ, ସେ କୌଶଳଟି ତାଙ୍କୁ ଭଲ ଭାବରେ ଜଣାଥିଲା ଏବଂ ତାଙ୍କର ଶବ୍ଦ ସଂଯୋଜନା କୌଶଳ ମଧ୍ୟ ଉଚ୍ଚ କୋଟିର। ଆଉ କ'ଣ ସିଏ ଏଇ କବିତାରେ ଆମକୁ ଆଉ କ'ଣ ଶିଖିବା ବିଷୟ ଅଛି ନା ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା। ସମାଜକୁ କିଛି ଗୋଟେ ବାର୍ତ୍ତା ଦେଇଛନ୍ତି, ଭଲ ବାର୍ତ୍ତା, ନୀତିପୂର୍ଣ୍ଣ ବାର୍ତ୍ତା, ନୀତିବାନ ବାର୍ତ୍ତା ସେ ଦେଇଛନ୍ତି। ଏତିକ ଜିନିଷ ଆମେ ତାଙ୍କ କବିତାରେ ପାଇବା। ତାହେଲେ ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା। ମୁଁ ତମକୁ ଏଇ ବିଷୟର ଟିକେ ପୃଷ୍ଠଭୂମି କହୁଛି। ତମେ ସମସ୍ତେ ଜାଣିଛ, ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ଆଉ ସେଇ ବନବାସ ଭିତରେ କ'ଣ ହେଇଥିଲେ ନା ସୀତାଙ୍କୁ ଅପହରଣ କରିକିରି ଲଙ୍କାର ରାଜା ରାବଣ ନେଇଯାଇଥିଲା। ଯେତେବେଳେ ରାମଚନ୍ଦ୍ର ଫେରି ଆସିକିରି ଦେଖିଲେ ଯେ ଲଙ୍କାର ମାନେ ସୀତା ନାହାନ୍ତି, ସିଏ ଗଲେ ସୀତାଙ୍କୁ ଖୋଜିବା ପାଇଁ। ରାମ ଲକ୍ଷ୍ମଣ ଦି ଭାଇ ଗଲେ ସୀତାଙ୍କୁ ଖୋଜିବା ପାଇଁ। ପ୍ରଥମେ ସେମାନେ ଜଟାୟୁ ଠାରୁ ଖବର ପାଇଲେ ଯେ ଲଙ୍କାପତି ରାବଣ ସୀତାଙ୍କୁ ନେଇଯାଇଛି। ବଣରେ ବୁଲୁଛନ୍ତି ବୁଲୁଛନ୍ତି, ଏଇ ସମୟରେ ତାଙ୍କର ହନୁମାନଙ୍କ ସହିତ ଦେଖା ହେଲା ଏବଂ ହନୁମାନ କ'ଣ କଲେ? ତାଙ୍କୁ ସୁଗ୍ରୀବଙ୍କ ପାଖକୁ ନେଇଗଲେ। କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ପାଖକୁ ନେଇଗଲେ। କିଷ୍କିନ୍ଧାର ରାଜା ବାଳି ଆଉ ସୁଗ୍ରୀବ ଏମାନେ ହେଲେ ଦି ଭାଇ ହେଲା ଏବଂ ବାଳି ସହିତ ସୁଗ୍ରୀବଙ୍କର ଶତ୍ରୁତା ଥିଲା। ସେଠି ରାମଚନ୍ଦ୍ର ସୁଗ୍ରୀବଙ୍କୁ ମିତ୍ର ଭାବରେ ଗ୍ରହଣ କଲେ ଏବଂ ସୁଗ୍ରୀବ କହିଲେ, ଯଦି ତମେ ମୋତେ କିଷ୍କିନ୍ଧାର ରାଜା କରିଦେଇ ପାରିବ, ତାହେଲେ ମୁଁ ତମକୁ ସୀତାଙ୍କୁ ଖୋଜି ଆଣିବାରେ ସାହାଯ୍ୟ କରିବି। ତ ରାମଚନ୍ଦ୍ରଙ୍କ ପରାମର୍ଶ ଅନୁସାରେ ଯୁଦ୍ଧ ହେଲା ବାଳି ସୁଗ୍ରୀବ ଭିତରେ ଏବଂ ବାଳି ମୃତ୍ୟୁବରଣ କଲେ। ଯେତେବେଳେ ବାଳି ମୃତ୍ୟୁବରଣ କଲେ, ତାଙ୍କ ପୁଅ ଅଙ୍ଗଦ ସିଏ ଶ୍ରୀରାମଙ୍କ ପାଖରେ ଶରଣ ପଶିଲେ ଏବଂ ବର୍ତ୍ତମାନ କ'ଣ ହେଲା? କିଷ୍କିନ୍ଧାର ରାଜା ହେଇଗଲେ ସୁଗ୍ରୀବ। ତ ତାପରେ ସେମାନେ ସୀତାଙ୍କୁ ଖୋଜିବା ପାଇଁ ଯାତ୍ରା ଆରମ୍ଭ କଲେ। କିଷ୍କିନ୍ଧା ପର୍ବତରୁ ସେମାନେ ଆସିଲେ ସୁବଳୟା ପର୍ବତ ପାଖକୁ। ସୁବଳୟା ପର୍ବତ ପାଖରେ ଯେତେବେଳେ ସେମାନେ ପହଞ୍ଚିଲେ, କିଏ ନା ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାଳିଙ୍କ ପୁତ୍ର ଅଙ୍ଗଦ, ନଳ, ନୀଳ, ଜାମ୍ବବାନ, ଏମିତି ଅନେକ ବାନର ଆଉ ଭାଲୁ ମାନଙ୍କୁ ଧରିକିରି ସେମାନେ ପହଞ୍ଚିଲେ ସୁବଳୟା ପର୍ବତ ନିକଟରେ। ସୁବଳୟା ପର୍ବତ ନିକଟରେ ଯେତେବେଳେ ସେମାନେ ପହଞ୍ଚିଲେ, ବର୍ଷା କାଳ, ବର୍ଷା କାଳରେ ସେମାନେ ଯୁଦ୍ଧ କରିପାରିବେନି, ଅପେକ୍ଷା କଲେ। ତାପରେ ସେଠି କ'ଣ ହେଲା? ସମୁଦ୍ର, ସମୁଦ୍ର ପରେ ଯାଇକିରି ଲଙ୍କା। ତ ବର୍ତ୍ତମାନ ଚିନ୍ତାର କଥା ହେଲା କ'ଣ ନା ସମୁଦ୍ର କେମିତି ପୋତା ହବ? ସେମାନେ ସମୁଦ୍ର ପୋତିକିରି ଯିବେ ନା ଲଙ୍କାକୁ। ହଁ, ତ ବିଷୟବସ୍ତୁ ଆମର ଏଇଠୁ ହିଁ ଆରମ୍ଭ ହେଇଛି। ଦେଖ, ବିଷୟଟିକୁ ମୁଁ ତିନି ଭାଗ କରିଦେଇଛି। ପ୍ରଥମ ଭାଗଟା ଗୋଟେ ପ୍ରକାର, ତାପରଟା ପ୍ରଥମ ଭାଗରେ ରାମଚନ୍ଦ୍ରଙ୍କର ପ୍ରସ୍ତୁତି ଲଙ୍କା ପାଇଁ, ଲଙ୍କା ଯାତ୍ରା ପାଇଁ ରାମଚନ୍ଦ୍ରଙ୍କ ପ୍ରସ୍ତୁତି। ଦ୍ୱିତୀୟ ଭାଗରେ କ'ଣ ହେଇଛି? ରାବଣ ତାର ମନ୍ତ୍ରୀ ଦି ଜଣ ଶୁକ ଆଉ ସାରଣ ବୋଲି ଦୁଇ ମନ୍ତ୍ରୀଙ୍କୁ ପଠେଇଛି, ଯାଅ ଦେଖି ଆସିବ ସେଠି ଅଙ୍ଗଦ କ'ଣ କରୁଛି, ରାମଚନ୍ଦ୍ର କ'ଣ କରୁଛନ୍ତି ଏବଂ ଇଏ ସୁଗ୍ରୀବ କ'ଣ କରୁଛନ୍ତି ଏବଂ ତାଙ୍କର ଯୁଦ୍ଧର କେମିତି ପ୍ରସ୍ତୁତି ଚାଲିଛି। ବିଭୀଷଣକୁ ଫେରେଇ ଆଣିବାକୁ ସେ ବାର୍ତ୍ତା ପଠେଇଛି, ଅଙ୍ଗଦକୁ ସୁଗ୍ରୀବଙ୍କ ରାମଙ୍କ ସାଙ୍ଗ ଛାଡ଼ିଦେବା ପାଇଁ ବାର୍ତ୍ତା ପଠେଇଛି। ଏମିତି କରୁଛି। ଶୁକସାରଣ ଯାଇଛନ୍ତି। ତାପର ତୃତୀୟ ଭାଗଟା କ'ଣ ହେଇଛି ନା ଶୁକସାର ଫେରି ଆସିଛନ୍ତି, ଶୁକସାରଣ, ଏବଂ ସେଠି କ'ଣ କ'ଣ ଦେଖିଲେ ରାବଣ ଆଗରେ କହୁଛନ୍ତି। ଠିକ ଅଛି, ତିନି ଭାଗ ହେଇଛି। ଆଜି ଆମେ ପ୍ରଥମ ଭାଗଟି ପଢିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। କ'ଣ ହେଲା? ବଳିଲା ରାଘବ ଆଶା। ରାଘବ ହଉଛି ରାମଚନ୍ଦ୍ରଙ୍କର ଆଉ ଗୋଟେ ନାଁ। ରାଘବ ରାମଚନ୍ଦ୍ରଙ୍କର ଗୋଟେ ନାଁ। ରାମଚନ୍ଦ୍ରଙ୍କର ଆଉ ଗୋଟେ ନାଁ ମଧ୍ୟ, ମୁଁ ବେଶୀ କହୁନି, ଅଳ୍ପ ଅଳ୍ପ କହୁଛି, ଦାଶରଥି। ରଘୁବଂଶରେ ଜାତ ହେଇଥିବାରୁ ତାଙ୍କ ନାଁ ରାଘବ। ଦଶରଥଙ୍କର ପୁତ୍ର ହେଇଥିବାରୁ ତାଙ୍କ ନାଁ ଦାଶରଥି। ଠିକ ହେଲା? ବଳିଲା ରାଘବ ଆଶା ସୀତା ପ୍ରାପତି। ପ୍ରାପତି ଏଠି ପଦ୍ୟରେ ଲେଖା ହେଇଛି, ଗଦ୍ୟରେ ସେଟା ହେଇଯିବ ପ୍ରାପ୍ତି। ଗଦ୍ୟ ରୂପ ଯେତେବେଳେ ହବ ସେଟା ହବ ପ୍ରାପ୍ତି। ହଁ, ତ ରାଘବ ବା ରାମଚନ୍ଦ୍ରଙ୍କର ଇଚ୍ଛା ହେଲା ସୀତାଙ୍କୁ କେମିତି ସିଏ ପାଇବେ, ସୀତା ପ୍ରାପତିରେ କେମିତି ସେ ପାଇବେ। ରାମଚନ୍ଦ୍ରଙ୍କର ଇଚ୍ଛା ହେଲା କ'ଣ କରିବେ। ତାପରେ ତ ଜଣଙ୍କର ଗୋଟେ ଜିନିଷ ଯେତେବେଳେ ଇଚ୍ଛା ହୁଏ, ତାପରେ ସେ କ'ଣ କରିବ? ସେ କାମଟି କରିବା ପାଇଁ ବା ତା ଇଚ୍ଛାଟି ପୂରଣ କରିବା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିବ। ତେଣୁ ଯେତେବେଳେ ରାମଙ୍କର ଇଚ୍ଛା ହେଲା ଯେ ସୀତାଙ୍କୁ ସିଏ ପାଇବେ, ଆଣିବେ, କେମିତି ଆଣିବେ, ପ୍ରସ୍ତୁତ ହେବେ ସେଥିପାଇଁ। କେମିତି ପ୍ରସ୍ତୁତ ହେବେ ନା ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। କଣ ହେଲା? ସେ କଣ ବିଚାର କଲେ ନା ଆମେ ଯୋଉ ସିନ୍ଧୁ ବା ସମୁଦ୍ରକୁ ପୋତିକିରି କୋଉଥିରେ ପୋତିବା ନା ବଡ ବଡ ପର୍ବତ, ମାନେ ଏଠି ପୁରା ପର୍ବତକୁ ଉଠେଇକି ପକା ହଉନି, ବଡ ବଡ ମାନେ ପଥର ଖଣ୍ଡକୁ ସମୁଦ୍ର ଭିତରେ ପକେଇ ସେଠି ଆମେ ପୋଲ କରିକିରି ଯିବା ବା ରାସ୍ତା କରିକିରି ବା ସେତୁ କରିକିରି ଆମେ ଯିବା ଲଙ୍କାଗଡ଼ ଏବଂ ସେଇଠୁ ସୀତାଙ୍କୁ ଆଣିବା। ଏଇ କଥା ସେ ବିଚାର କଲେ। ବୁଝିହେଲା ପିଲେ ଏଇଟା? ବୁଡ଼ି ଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରିଯେ। ଆଚ୍ଛା, ଯେତେବେଳେ ସେ ଚିନ୍ତା କଲେ ଯେ ଆମେ ସବୁ ପଥର ପକେଇକିରି ସମୁଦ୍ର ଭିତରେ ରାସ୍ତା କରିକିରି ସେପଟକୁ ଯିବା, ସେତୁ କରିକିରି ଯିବା, ସେତେବେଳେ ତାଙ୍କ ପାଖରେ ତ ଆଉ ମଣିଷ ସୈନ୍ୟ କେହି ନାହାନ୍ତି ନା, ମାଙ୍କଡ଼, ଭାଲୁ ଏମାନେ। ତେଣୁ ସେମାନେ ସବୁ ପଥର ପକେଇଲେ। କପି ମାନେ ହେଲା ମାଙ୍କଡ଼। କପିର ପ୍ରତିଶବ୍ଦ ବାନର, ମାଙ୍କଡ଼, ଯାହା ବି ତମେ କହିପାରିବ। କପି ମାନେ ହେଲା ମାଙ୍କଡ଼। ମାଙ୍କଡ଼ ମାନେ ସବୁ ବଡ଼ ବଡ଼ ପାହାଡ଼, ସୁବଳୟା ପର୍ବତ, ସେଠୁ ବଡ଼ ବଡ଼ ପଥର ଖଣ୍ଡ ଆଣି ପକେଇଲେ। ହେଲେ ପକେଇଲେ କ'ଣ ହେଲା ପିଲେ? ବୁଦବୁଦ ନଦୀ ସେ ଜଳ ଫିଫିକୃତ କରିଯେ। ତେଣୁ ବଡ଼ ବଡ଼ ପାହାଡ଼ ପଥର ଖଣ୍ଡ ସମୁଦ୍ରରେ ସେମାନେ ପକେଇଲେ, ସବୁ ବୁଡ଼ିଗଲା। ଏବଂ କେମିତି ଶବ୍ଦ ଆସିଲା ନା, ଏମିତି ଗୋଟେ ଶବ୍ଦ ଆସିଲା, ବୁଦବୁଦ ମାନେ ଜଳ ଫୋଟକା ଆସିଲାନି। ଯେତେବେଳେ ଅଳ୍ପ ଜଳ ଥିବ, ତା ଦେହରେ ଗୋଟେ ଜିନିଷ ପକେଇଦେଲେ ସେ ଫୋଟକା ବାହାରିବ, ବୁଦବୁଦ ବାହାରିବ। କିନ୍ତୁ ଯେତେବେଳେ ଗଭୀର ଜଳ ଥିବ, ସେଥିରେ ତମେ ଯାହା ପକେଇଲେ ମଧ୍ୟ ବୁଦବୁଦ ବାହାରିବ ନାହିଁ। ତେଣୁ ଏଠି ମଧ୍ୟ ଏଇଥିରୁ ଜଣାଯାଉଛି ଯେ ସମୁଦ୍ର ସେ ଜାଗାରେ ଗଭୀର ଥିଲା ଏବଂ ଯାହା ପାହାଡ଼ ବା ଏଇ ଯୋଉ ଯାହା ପଥର ଖଣ୍ଡ ପଡ଼ିଲା, ତାହା ସବୁ ବୁଡ଼ିଗଲା। ରାମଚନ୍ଦ୍ର ଦେଖୁଛନ୍ତି ଏଇସବୁ ଜିନିଷ। ଯେତେବେଳେ ସେ ଦେଖିଲେ ଯେ ଯେତେ ପଥର ମାଙ୍କଡ଼ମାନେ ଆଣିକିରି ପକଉଛନ୍ତି, ବାନର ସୈନ୍ୟମାନେ ପକଉଛନ୍ତି, ସବୁ ବୁଡ଼ି ଯାଉଛି, ଆଶ୍ଚର୍ଯ୍ୟ ହେଇଗଲେ। ଆଉ ତାହେଲେ ଯଦି ସବୁ ବୁଡ଼ି ଯାଉଛି, ଆମେ ଏଠି ସେତୁ ବାନ୍ଧିବା କେମିତି? ଆଶ୍ଚର୍ଯ୍ୟ ହେଇଗଲେ। କଣ ହେଲା? ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ଦେଖ ପିଲେ, ବିସ୍ମୟୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବିସ୍ମିତ ହେଇଯାଉଛନ୍ତି। ନିଶ୍ୱାସ ଯେତେବେଳେ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି। ଯେତେବେଳେ ଆମ ପାଖରେ କୌଣସି ଉପାୟ ନଥାଏ, ଆମେ ଗୋଟେ ଘଟଣା ଉପରେ ଆଶ୍ଚର୍ଯ୍ୟ ହେଇଯାଉଥାଏ, ଆମେ ଦୀର୍ଘ ଶ୍ୱାସ ଛାଡ଼ନ୍ତି। ସେମିତି ସେ ଦୀର୍ଘ ଶ୍ୱାସ ଛାଡ଼ୁଛନ୍ତି ଯେ କିଛି ଉପାୟ ପାଉନାହାନ୍ତି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ। ଏବଂ ସେ ତାପରେ ସେ ଭାବୁଛନ୍ତି ଯେ ମୁଁ ବରୁଣ, ବରୁଣ ହେଉଛନ୍ତି ସମୁଦ୍ରର ରାଜା, ମୁଁ ତାଙ୍କୁ ପ୍ରସନ୍ନ କରିବି। ପ୍ରସନ୍ନ ମାନେ ହେଲା ଖୁସି। ତାଙ୍କୁ ପ୍ରସନ୍ନ କରିବି, ବୋଧହୁଏ ମୋର ଏଇ ଯୋଉ ପ୍ରସ୍ତୁତିରେ କିଛି ଗୋଟେ କୋଉଠି ଭୁଲ ଭଟକା ରହିଯାଇଛି। ପିଲେ, ଆମେ ଯୋଉ ଗୋଟେ କାମ ଆରମ୍ଭ କରୁ, ସବୁବେଳେ ବି ତମେ ପରୀକ୍ଷାକୁ ଗଲାବେଳେ, ପାଠ ପଢି ବସିଲା ବେଳେ ଆଗ ଟିକେ ଠାକୁରଙ୍କୁ ଚିନ୍ତା କର, ତାପରେ ତମେ କାର୍ଯ୍ୟଟି ଆରମ୍ଭ କର। ଏଠି ବି ସେଇଆ ହେଇଛି। ସିଏ ଭାବୁଛନ୍ତି କିଛି ଗୋଟେ ବୋଧେ ତ୍ରୁଟି ବିଚ୍ୟୁତି ରହିଗଲା ଆଉ, ଯୋଉଥିପାଇଁ ଏମିତି ହେଇଛି ଆଉ। ତେଣୁ ସିଏ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ଖୁସି କରିବା ପାଇଁ ଚିନ୍ତା କଲେ। ଏବଂ ତାପରେ ସିଏ କ'ଣ କଲେ ନା, ବିନା ସନରେ, ଅସନ ମାନେ ହେଲା ଭୋଜନ, ଖାଦ୍ୟ, ବିନା ଅସନ ମାନେ ବିନା ଖାଦ୍ୟରେ, ଅର୍ଥାତ୍ ଅନାହାର ରହିଲେ, ଖାଦ୍ୟ ନ ଖାଇକିରି ସେ କ'ଣ କଲେ? ଉପବାସ ରହିଲେ। ଆଉ କ'ଣ କଲେ? ନିଜ ଶରୀରକୁ କଷ୍ଟ ଦେଲେ। କଷ୍ଟ ଦେଲେ କାଳେ କୃଷ୍ଣ ପ୍ରାପ୍ତି ହବ, ଓଡ଼ିଆରେ ଆମର ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ସେ ନିଜକୁ କଷ୍ଟ ଦେଲେ। ଆଉ କ'ଣ କଲେ? ଶୋଇଲେ କୋଉଠି? କୋମଳ ଶଯ୍ୟାରେ ଶୋଇଲେ ନାହିଁ। ଶୟନ ସେ ଦର୍ଭ ଶୟନେ। ଦର୍ଭ ହଉଛି ମାନେ କୁଶ। କୁଶ ଏଇ ଘାସ ପରିକା ଗୋଟେ ଜିନିଷ, ଲମ୍ବା ଲମ୍ବା। ତମେ ଦେଖିଥିବ ପୂଜା ପତ୍ର ବେଳେ, ପୂଜା ବେଳେ କୁଶ ହାତରେ ବାନ୍ଧନ୍ତି। ଗୋଟେ ଘାସ ପରି ସରୁ ସରୁ ଜିନିଷ ଏବଂ ସେଟା ହାତକୁ ଭାରି କର୍କଶ ଲାଗେ, କଠିନ ଲାଗେ। ସେମିତି ଗୋଟେ କଠିନ ପଦାର୍ଥ, ଗୋଟେ କର୍କଶ ବିଛଣା ଉପରେ ସେ ଶୋଇଲେ, ଅର୍ଥାତ୍ ନିଜକୁ କଷ୍ଟ ଦେଲେ। କଷ୍ଟ ଦେଇକରି ସେ ବରୁଣଙ୍କୁ ଡାକିଲେ। ହେଲା ପିଲେ, ଆଜି ତ ଆମେ ଏଇ ଯାଏ ପଢିବା, କିନ୍ତୁ ଏଇଠି ମୁଁ ତମକୁ ଆଉ ଦି ଲାଇନ୍ କହୁଛି। ଆ ପର କ୍ଲାସରେ ଆମେ ବାକି ତକ ପଢିବା, କିନ୍ତୁ ଏଇଠି ତମକୁ ଆଉ ଗୋଟେ କଥା କହୁଛି। ସିଏ ଯେତେବେଳେ ବରୁଣଙ୍କୁ ପ୍ରସନ୍ନ, ଏଇଟା ତମ ବହିରେ ନାହିଁ, ଏଇଟା ତମ ବହିରେ ନାହିଁ, 2 ମିନିଟ୍ ଭିତରେ ମୁଁ ସାରିବି। ସେ ଯେତେବେଳେ ବରୁଣଙ୍କୁ ପ୍ରସନ୍ନ କରିବେ ବୋଲିକିରି ଚେଷ୍ଟା କଲେ, କଷ୍ଟ କଲେ, ଖାଇଲେନି, ଏ ଯୋଉ କୁଶ ଶଯ୍ୟା ଉପରେ ଶୋଇଲେ, ବରୁଣ ସେ ପ୍ରସନ୍ନ ହେଲେନି। ପିଲେ, ଏଇଟା ହେଇଛି, ଏଇଟା ଗୋଟେ ଗପ ମୁଁ କହୁଛି, ଯାହା ମୁଁ ଶୁଣିଛି, ସେଥିରେ ସତ୍ୟତା କେତେ ଅଛି ମୁଁ ଜାଣିନି, କିନ୍ତୁ ଗୋଟେ ଗପ। ସେ କ'ଣ କଲେ? ବରୁଣ ପ୍ରସନ୍ନ ହେଲେନି। ଯେତେବେଳେ ବରୁଣ ପ୍ରସନ୍ନ ହେଲେନି, ରାମଚନ୍ଦ୍ର କ'ଣ କଲେ ନା ରାଗିଗଲେ। କହିଲେ, ମୁଁ ଶର ମାରିକି ସମୁଦ୍ରକୁ ଶୁଖେଇଦେବି ଆଉ। ହଁ, ତମକୁ ତ ମୁଁ ଡାକିଲି ଗୋଡ଼ ହାତ ଧରିକିରି, ଆଉ ତମେ ତ ଶୁଣୁନ, ମୁଁ ଶର ମାରିକି ଶୁଖେଇଦେବି। ଯେତେବେଳେ ସିଏ ଏ କଥାଟି କହିଲେ, ବରୁଣ ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଲେ।
ଶୁଖିବ, ମୋ ଅବସ୍ଥା କ'ଣ ହବ? ସିଏ ଆବିର୍ଭୂତ ହେଇକିରି ତାଙ୍କୁ କହିଲେ, ରାମଚନ୍ଦ୍ରଙ୍କୁ ବୁଝେଇଲେ, ନାଇଁ ପ୍ରଭୁ, ଏମିତି ହବନି। ଯଦି ଆପଣ ଶରୀର ସମୁଦ୍ରକୁ ଶୁଖେଇଦେବେ, କେତେ ଜଳଚର ଜୀବ ମରିଯିବେ, ପୃଥିବୀ ଭିତରେ ଗୋଟେ ଅଘଟଣ ଘଟିଯିବ। ଆପଣ ସମୁଦ୍ରକୁ ଶୁଖାନ୍ତୁ ନାହିଁ। ନା, ତାହେଲେ ମୁଁ ଯିବି କେମିତି? ନା, ଠିକ ଅଛି, ଆପଣଙ୍କର ଯୋଉ ବାନର ସେନା ମାନେ ଅଛନ୍ତି, ତା ଭିତରେ ନଳ ବୋଲି ଗୋଟେ ବାନର ଅଛି। ତାକୁ ଯଦି ପଥର ଖଣ୍ଡ ଛୁଆଇକିରି ଆପଣ ସମୁଦ୍ରରେ ପକେଇବେ, ସେଟା ଭାସିବ। ରାମଚନ୍ଦ୍ର ଆହୁରି ଆଶ୍ଚର୍ଯ୍ୟ ହେଲେ, ଇରେ, ନଳ ଛୁଇଁଲେ କାହିଁ ଭାସିବ? ମତେ ସେଇ ବିଷୟ ଟିକେ କୁହନ୍ତୁ। ନା, ନଳ ଛୁଆ ଦିନେ କ'ଣ କରିଥିଲେ ନା, ଯେତେବେଳେ ସେଇ ସମୁଦ୍ରରେ ମୁନି ଋଷିମାନେ ଗାଧାନ୍ତି, ସମୁଦ୍ର ହଉ କି ନଈ ହଉ, ତାଙ୍କର ସବୁ କୌପିନ, ତାଙ୍କର କମଣ୍ଡଳୁ, ତାଙ୍କର ସବୁ ଜିନିଷ ଥୁଆ ହେଇଥାଏ କୂଳରେ। ନଳ କ'ଣ କରନ୍ତି? ଗୋଟିଏ ଗୋଟିଏ ଫୋପାଡ଼ନ୍ତି ପାଣିକି ଏବଂ ସେ ବୁଡ଼ିଯାଏ। ମୁନି ଋଷିମାନେ ଦେଖିଲେ, ବଡ଼ ହଇରାଣ କଥା, ଇଏ ତ ସବୁ ପକେଇ ଦଉଛି। ଆଗ କାଳରେ ତ ଏମିତି ଥିଲା, ଅଭିଶାପ ଦେଇ ଦଉଥିଲେ ମୁନି। ଏଣେ ଇଏ କୁନି ପିଲାଟେ, ଅଭିଶାପ କେମିତି ଦେବେ? ଏମିତି ଗୋଟେ ଅଭିଶାପ ଦେଲେ ଯୋଉଟା କି ତାର କ୍ଷତି କରିବ ନାହିଁ। କହିଲେ, ଠିକ ଅଛି, ତତେ ଆମେ ଅଭିଶାପ ଦେଲୁ, ତୁ ଯାହା ପକେଇବୁ ତାହା ଭାସିବ। ତାଫଳରେ କ'ଣ ହେଲା? ନଳଙ୍କର କିଛି କ୍ଷତି ହେଲାନି ଏବଂ ମୁନି ଋଷିଙ୍କର କୌଣସି ଅସୁବିଧା ହେଲାନି। ସେଇ ଯୋଉ ଅଭିଶାପଟା ପରବର୍ତ୍ତୀ ଅବସ୍ଥାରେ ଆଶୀର୍ବାଦ ହେଇଗଲା। ତ ଏଇ ଗପଟି ଯେତେବେଳେ ବରୁଣ ରାମଚନ୍ଦ୍ରଙ୍କୁ କହିଲେ, ରାମଚନ୍ଦ୍ର ଟିକେ ଆଶ୍ୱସ୍ତ ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ନଳକୁ ଛୁଆଇକିରି ସମୁଦ୍ରରେ ସେତୁ ବନ୍ଧାଗଲା ବୋଲିକିରି ଗପଟିରେ ମୁଁ ଯାହା ପଢିଛି। କିନ୍ତୁ ଏଠି ତମର ପ୍ରସଙ୍ଗ ଆଉ ସେ ବିଷୟରେ ନାହିଁ। ଏତିକି ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କ ପ୍ରସ୍ତୁତି ସେତୁ ବାନ୍ଧିବା ପାଇଁ ସେତିକି ପର୍ଯ୍ୟନ୍ତ ଅଛି। ତାପରେ ଅଲଗା ପ୍ରସଙ୍ଗ ଅଛି, ଆମେ ଆଉ ପର କ୍ଲାସରେ ସେଇଟା ପଢିବା।